62 ବର୍ଷୀୟ ବୃଦ୍ଧା ଜୀବନ ଯୁଦ୍ଧରେ ଜିତି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଜୀବନ ଅଛି ମାନେ ରୋଗ ଅଛି। ଧୈର୍ଯ୍ୟର ସହିତ ଜୀବନ ଯୁଦ୍ଧର ମୁକାବିଲା କଲେ ସଫଳତା ମିଳେ। ଆମେ ଏଭଳି ଜଣେ 62 ବର୍ଷୀୟ ବୃଦ୍ଧାଙ୍କ କଥା କହୁଛୁ, ଯିଏ ଆଜି ଜୀବନ ଯୁଦ୍ଧରେ ଜିତି ଯାଇଛନ୍ତି। ସିଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ପାସରା ପଞ୍ଚାୟତ ଅଧୀନସ୍ଥ ନନ୍ଦିନୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପତ୍ନୀ କଇଁତା ମଲ୍ଲିକ। କଇଁତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ସେ ପରୀକ୍ଷା କରି ଜାଣିବାକୁ ପାଇଥିଲେ, ତାଙ୍କ ପେଟରେ ଟ୍ୟୁମର ଦିନକୁ ଦିନ ବଢ଼ି ଚାଲିଛି। ମାଂସ ପିଣ୍ଡୁଳା ବଢ଼ିବା କାରଣରୁ କଇଁତାଙ୍କ ପେଟରେ ଯନ୍ତ୍ରଣା ବଢ଼ି ଚାଲିଥିଲା। 62 ବର୍ଷ ବୟସ ହୋଇଥିବାରୁ ବିଭିନ୍ନ ମେଡିକାଲ ଅପରେସନ ପାଇଁ ମନା କରିଦେଇଥିଲେ। ଶେଷରେ ସାଇ ସେବା ସଦନ ନର୍ସିଂହୋମର ଡାକ୍ତରମାନେ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି କଇଁତାଙ୍କ ପେଟରୁ 42 କେଜି ଓଜନର ବିରାଟ ଟ୍ୟୁମର କାଢ଼ିବାରେ ସଫଳ ହୋଇଛନ୍ତି। ଅପରପକ୍ଷେ ବୃଦ୍ଧା ଜଣକ ଏବେ ସୁସ୍ଥ ରହିଥିବା ସୂଚନା ମିଳିଛି। ବ୍ୟୁରୋ
ବ୍ରାହ୍ମଣବାଦ ମେଡ଼ିକାଲ ଗଲୁ। ବ୍ରାହ୍ମଣବାଦ ମେଡ଼ିକାଲରେ ତୁମର ତ ସିଆଡ଼େ କହିଲା, ଫୁଲବାଣୀ ପଠାଇଦେଲା। ଫୁଲବାଣୀ ରଖିଦେଲା, ଆମେ ସେନୁ ପଳେଇ ଆଇଲୁ। ଆଉ ସେମିତି 15 ଦିନ ରହିଲୁ। 15 ଦିନ ରହିକିରି ଆଇକିରି।
କୁଇତା ମଲ୍ଲିକ କନ୍ଧମାଳର। ସେ ପାଖାପାଖି 12 ବର୍ଷ ହେଲା ପେନ୍ରେ ଥିଲେ, 2 ବର୍ଷ ବହୁତ ପେନ୍ରେ ଥିଲେ। ସେ କନ୍ଧମାଳ ହସ୍ପିଟାଲ ଯାଇଛନ୍ତି, କଟକ SCB ଯାଇଛନ୍ତି, ଏଇବାର ଲାଷ୍ଟ ଟାଇମ୍ AIIMS ଯାଇଥିଲେ। ତାପରେ କୌଣସି ଅପରେସନ୍ ତାଙ୍କର କୌଣସି ଟାଇମ୍ ସହଯୋଗ ମିଳିନଥିଲା। ତ ସେ ଆମକୁ ଯୋଗାଯୋଗ ଫେସବୁକ୍ରେ ହେଇଥିଲା, ୱିଥ୍ ଫୋନ୍ ବି କରିଥିଲେ। ଆମେ ଶୁଣିଲା ପରେ ଆମେ ତାଙ୍କୁ ଗାଡ଼ି ପଠେଇ ତାଙ୍କ ଘରଠୁ ଆଣିଥିଲୁ। BSY ଅଣ୍ଡରରେ, ଯେଉଁଟା ଆମର ନବୀନ ପଟ୍ଟନାୟକର ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାରି ଅଣ୍ଡରରେ ଆମେ ଏଇଟାକୁ ଫ୍ରି ମାଗଣାରେ ଅପରେସନ୍ କରେଇଛୁ। ଏବଂ ଏ ଅପରେସନ୍ ପାଖାପାଖି 4 ଘଣ୍ଟା, 3-4 ଜଣ ଡକ୍ଟର ଲାଗିଥିଲେ। ଡକ୍ଟର ସହଦେବ ସାହୁ ଏହାର ପରିଚାଳନା କରୁଥିଲେ ଏବଂ ଏହାର ସକ୍ସେସଫୁଲ୍ ଆମେ ଆଗରୁ ମଧ୍ୟ ଗୋଟେ କରିଥିଲୁ। ସେଇ ଆଗର ଅଭିଜ୍ଞତାକୁ ନେଇକି ଆମେ ନୂଆ ଟିମ୍ କରି ଏଇଟାକୁ ପୁଣି ସକ୍ସେସଫୁଲ୍ ହେଇଛୁ ଏ ଅପରେସନ୍କୁ।
62 ବର୍ଷର ମହିଳା ଜଣେ ପ୍ରଥମେ ସାଇ ସେବା ସଦନକୁ ଆସିଥିଲେ ନିଜର ବହୁତ ବଡ଼ ପେଟ ଧରିକି, ଯେଉଁଟାକି ତାଙ୍କୁ ବହୁତ କଷ୍ଟ ହେଉଥିଲା, ପେନ୍ ହେଉଥିଲା ସେଇଟା। ତ ଏଇଠି ଯେବେ କାଲି ଆସି 2 ଦିନ ଆଗରୁ ଆସିଥିଲେ, ପ୍ରଥମେ ଆମେ ଅଲ୍ଟ୍ରାସାଉଣ୍ଡ କରି ଦେଖିବାକୁ ପାଇଲୁ କି ତାଙ୍କ ପେଟରେ ଗୋଟେ ବହୁତ ବଡ଼ ଟ୍ୟୁମରଟେ ଅଛି। ତ କାଲି 4 ଘଣ୍ଟା ଲାଗି ସେଇ ଟ୍ୟୁମରଟିକୁ ଆମର 4 ଜଣ ଡାକ୍ତର ଟିମ୍ ମିଶିକି ଅପରେସନ୍ କଲେ, ଯାହାଫଳରେ କି ସେ ଏବେ ସେ ଟ୍ୟୁମରରୁ ମୁକ୍ତ ହେଇକି ଏବେ ସୁସ୍ଥ ଅଛନ୍ତି। ସେ ଟ୍ୟୁମରଟିକୁ ଆରାଉଣ୍ଡ 42 କିଲୋ ଓଜନର ବାହାରିଲା, ଯେଉଁଟାକି ସାଇଜ୍ ଥିଲା ପାଖାପାଖି 30 ଇଣ୍ଟୁ 30, 20, 30 ସେଣ୍ଟିମିଟର, 20 ଆଣ୍ଡ 15 ସେଣ୍ଟିମିଟର ସାଇଜ୍ର।